ବଦଳିପାରେ ରାଜ୍ୟସ୍ତରୀୟ ପରେଡ୍ ସ୍ଥଳ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଏଥର ସ୍ୱାଧୀନତା ଦିବସରେ ପରେଡ୍ ହୋଇନପାରେ। ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ରାଜଧାନୀର ଅନ୍ୟ କୌଣସି ସ୍ଥାନରେ ପରେଡ୍ କରିବା ଲାଗି ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ସହରରେ ବିଭିନ୍ନ ସ୍ଥାନ ମଧ୍ୟ ବଛାଯାଉଛି। ଜନତା ମଇଦାନ, କଳିଙ୍ଗ ଷ୍ଟାଡିୟମ ଓ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆକୁ ଚୟନ କରାଯାଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ଡିଜିପି, ଗୁଇନ୍ଦା ଅଧିକାରୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଆଜି ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ ପରିଦର୍ଶନ କରିଛନ୍ତି। ସ୍ଥାନ ନିର୍ଦ୍ଧାରଣ ହେଲା ପରେ ସ୍ୱାଧୀନତା ଦିବସ ପାଇଁ ପରେଡ୍ ସ୍ଥାନ ପରିବର୍ତ୍ତନ କରାଯିବ ବୋଲି କୁହାଯାଉଛି। ତେବେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଚଳିତ ଥର ସ୍ୱାଧୀନତା ଦିବସର ପରେଡ୍ ମହାତ୍ମା ଗାନ୍ଧୀ ମାର୍ଗରେ ହୋଇନପାରେ, ଏ ନେଇ କିଛି ଖବର ଆସି ପହଞ୍ଚୁଛି। ପୁରା ଖବର କ'ଣ, ଅପଡେଟ୍ କ'ଣ? ଯଦି ମହାତ୍ମା ଗାନ୍ଧୀ ମାର୍ଗରେ ନ ହେବ, ତାହେଲେ ଆଉ କେଉଁଠି ହୋଇପାରେ ଏବଂ ମହାତ୍ମା ଗାନ୍ଧୀ ମାର୍ଗରୁ ଅନ୍ୟ ସ୍ଥାନକୁ ପରେଡକୁ ସ୍ଥାନାନ୍ତର କରାଯିବା ପଛର କ'ଣ କାରଣ ରହିଛି?
ଦେଖନ୍ତୁ, ଚଳିତ ଥର ଯେଉଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡର ସ୍ଥାନ ବଦଳିପାରେ ଏବଂ ମହାତ୍ମା ଗାନ୍ଧୀ ମାର୍ଗରେ ନ ହୋଇ ଏହା ଅନ୍ୟତ୍ର କରାଯିବ ବୋଲି ଯାହା ଏକ ପ୍ରକାର ଯୋଜନା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେଥିପାଇଁ ସ୍ଥାନ ନିରୂପଣ କରାଯାଉଛି ଏବଂ କ୍ଷେତ୍ର ପରିଦର୍ଶନରେ ମଧ୍ୟ ଅଧିକାରୀମାନେ ଆସୁଛନ୍ତି। ଆଜି ଆମେ ଅଛୁ ପ୍ରଦର୍ଶନୀ ପଡ଼ିଆରେ। ଏଇ ଜାଗାରେ ମଧ୍ୟ ଆଜି ମାନେ ଡିଜି ଆସିଥିଲେ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଥିଲେ, ସିପି ଥିଲେ, ତା ସହିତ ଅନ୍ୟ ପୁଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଥିଲେ। ଏପରିକି ଆଇଏନ୍ପିଆର୍ ଏବଂ ଅନ୍ୟ ବିଭାଗର ଅଧିକାରୀ ମଧ୍ୟ ମାନେ ଥିଲେ। ତାଙ୍କ ସହିତ ଏଠି ବିଚାର ବିମର୍ଶ କରାଗଲା। ଏଠି ସ୍ଥାନ ମଧ୍ୟ ସେମାନେ ପରିଦର୍ଶନ କଲେ, ଦେଖିଲେ କି ପ୍ରକୃତରେ ଯଦି ପରିବର୍ତ୍ତନ କରାଯାଏ ଏ ସ୍ଥାନ ଉପଯୁକ୍ତ ହେବ ନା ନାହିଁ। କେବଳ ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡ ନୁହେଁ, ଆଉ କିଛି ଅନ୍ୟ କେତେ ଗୁଡ଼ିଏ ଜାଗା ମଧ୍ୟ ବଛାଯାଇଛି, ଯେପରିକି କଳିଙ୍ଗ ଷ୍ଟାଡିୟମ ଏବଂ ଜନତା ମଇଦାନ, ଏଭଳି ସ୍ଥାନ ମଧ୍ୟ ଚୟନ କରାଯାଇଛି। ତେବେ କେଉଁଟା କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ କରାଯିବ ଏପର୍ଯ୍ୟନ୍ତ ସ୍ପଷ୍ଟ ଯଦିଓ ହୋଇନାହିଁ, କିନ୍ତୁ ଗୋଟେ କଥା ସାମ୍ନାକୁ ଆସିଛି କି ଏଥରକ ରାଜ୍ୟସ୍ତରୀୟ ଯେଉଁ ପରେଡ୍ ମହାତ୍ମା ଗାନ୍ଧୀ ମାର୍ଗରେ ହେଉଥିଲା ତାହା ବଦଳିପାରେ ଏବଂ ଏହା ରାଜ୍ୟ ସରକାରଙ୍କ ତରଫରୁ ଏକ ପ୍ରକାର ଯୋଜନା କରାଯାଇଛି ଏବଂ ସେଇ ନେଇ ସ୍ଥାନ ନିରୂପଣ ଏବଂ କ୍ଷେତ୍ର ପରିଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, କାହିଁକି ମହାତ୍ମା ଗାନ୍ଧୀ ମାର୍ଗରେ କରାଯିବ ନାହିଁ, କାହିଁକି ଅନ୍ୟତ୍ର ପରିବର୍ତ୍ତନ କରାଯିବ, ଯଦିଓ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି ଉତ୍ତର ଯଦିଓ ଡିଜି କିମ୍ବା ଅନ୍ୟ ବରିଷ୍ଠ ଅଧିକାରୀମାନେ ଦେଲେ ନାହିଁ, କିନ୍ତୁ ନିହାତି ଭାବରେ ଏଥରକ ଯାହା ସୂଚନା ମିଳୁଛି କି ଭବ୍ୟ ଆକାରରେ କରାଯିବ, ଏକ ଆଡ଼ମ୍ବର ସହକାରେ କରାଯିବ ସ୍ୱାଧୀନତା ଦିବସକୁ। ଆଉ ଖାସ୍ ସେଇଥିପାଇଁ ହିଁ ଗୋଟେ ସ୍ଥାନ ନିରୂପଣ କରାଯାଉଛି ଏବଂ ସ୍ଥାନ ପରିବର୍ତ୍ତନ କରାଯିବ ଏବଂ ଅନ୍ୟତ୍ର କରାଯିବା ପାଇଁ ଯୋଜନା ରଖାଯାଇଛି ଏବଂ ସେଥିପାଇଁ ରୂପରେଖ ତିଆରି କରାଯାଉଛି, ବିଭିନ୍ନ ଜାଗାକୁ କ୍ଷେତ୍ର ପରିଦର୍ଶନ କରାଯାଉଛି, ଉଚ୍ଚ ଅଧିକାରୀମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି।